ବିଷାକ୍ତ ନାଗ ସାପକୁ ଅସ୍ତ୍ର କରି ଝିଅ ଓ ପତ୍ନୀଙ୍କୁ ହତ୍ୟା କଲା। ସ୍ୱାମୀର ମାଷ୍ଟରମାଇଣ୍ଡ ଆଗରେ ବଡ଼ ବଡ଼ ଅପରାଧୀ ବି ମୁଣ୍ଡ ନୁଆଇବେ। ପତ୍ନୀଙ୍କୁ ନିର୍ଯାତନା ଦେବା ପରେ ଶାନ୍ତି ହେଲାନି ମନ, ଶେଷରେ ଜୀବନ ନେଇଗଲା। ଝିଅ ଓ ପତ୍ନୀ ଶୋଇଥିବା ଘରେ କୋଳଥିଆ ନାଗ ସାପ ଛାଡ଼ିଦେଲା ସ୍ୱାମୀ। ଶ୍ୱଶୁର କହିଲେ, ଭାଉଜ ପ୍ରେମରେ ପଡ଼ି ପତ୍ନୀ ଓ ଝିଅକୁ ହତ୍ୟା କରିଛି ଜ୍ୱାଇଁ।
ଆମେ କେସ୍ ଦରବାର ବି ହେଲା, ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା। ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା। ମୋର ଆଉ କିଛି ନାହିଁ ପ୍ରଭୁ, ହେ ଜଗନ୍ନାଥ, ତୁମେ ଆଜ୍ଞା ରକ୍ଷା କରିବ ମୋତେ। ନାତୁଣୀ ଧରୁଛି ଆଜ୍ଞା, ନାତୁଣୀ ବେଶୀ ମୋତେ ଶ୍ରଦ୍ଧା ପାଇଥିଲା, ତା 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 ବୋଲିକିରି ତେଲୁଗୁଣି ଡାକିକିରି ମୋ ପଛରେ ପଛରେ ଆଜ୍ଞା ସେ ଲାଗିବାରୁ କୁଆଡ଼େ ଗଲେ ମେ ଦାଇବାର।
ପତ୍ନୀ ଓ ଝିଅକୁ ରାସ୍ତାରୁ ହଟେଇବା ପାଇଁ ସ୍ୱାମୀ ରଚିଥିଲା ପୁରା ମାଷ୍ଟର ପ୍ଲାନ୍। ହତ୍ୟା କଲେ ଧରାପଡ଼ିବେ ଆଉ ଜେଲରେ ଚକି ପେଶିବେ। ତେଣୁ କୋଳଥିଆ ପ୍ରଜାତିର ଏକ ବିଷାକ୍ତ ନାଗକୁ ଅସ୍ତ୍ର କରି ପତ୍ନୀ ଓ ଝିଅକୁ ହତ୍ୟା କଲା ସ୍ୱାମୀ। ପୁରା ଅଞ୍ଚଳରେ ଚହଳ ପଡ଼ିଗଲା ଯେ ସାପ କାମୁଡ଼ାରେ ମା ଝିଅଙ୍କ ମୃତ୍ୟୁ ଘଟିଛି। କିନ୍ତୁ ନାତୁଣୀ ଓ ଝିଅର ମୃତ୍ୟୁ ଘଟଣାକୁ ସହଜରେ ବିଶ୍ୱାସ କରିପାରିନଥିଲେ ଜେଜେ। ପୂର୍ବରୁ ଏମିତି ଅନେକ ଥର ବାପାଙ୍କୁ କହିଛନ୍ତି ଝିଅ, ତାଙ୍କୁ ନିର୍ଯାତନା ଦେଉଛନ୍ତି ସ୍ୱାମୀ। ଏନେଇ ଥାନାରେ ମଧ୍ୟ କଥା ପଡ଼ିଥିଲା। ସେପଟେ କିନ୍ତୁ ଝିଅ ଓ ପତ୍ନୀଙ୍କୁ ହତ୍ୟା କରିବାକୁ ମୌକା ଖୋଜୁଥିଲା ସ୍ୱାମୀ। କେମିତି ହତ୍ୟା କଲେ ଆଇନର ଜାଲରୁ ସହଜରେ ଖସି ହେବ, ସେଥିପାଇଁ ପ୍ଲାନ୍ କରୁଥିଲା। ଶେଷରେ କୋଳଥିଆ ନାଗକୁ ବ୍ୟବହାର କରିଥିଲା। ସ୍ତ୍ରୀ ଓ ଝିଅ ରାତିରେ ଶୋଇଥିବା ବେଳେ ବନ୍ଦ ଘର ଭିତରେ ବିଷାକ୍ତ ନାଗକୁ ଛାଡ଼ି ଦେଇଥିଲା ସ୍ୱାମୀ। ଆଉ ସାପଟି ଚୋଟ ମାରିବାରୁ ମା ଝିଅଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢ଼େଇବର ଗାଁର ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଜଣେ ବାପା ହିସାବରେ ସ୍ନେହ ମମତା ଭୁଲିଗଲା, ଆଉ ଜଣେ ସ୍ୱାମୀ ହିସାବରେ ପୁରା ନୃଶଂସ ପାଲଟିଗଲା। କଥାରେ କହନ୍ତି, ସବୁବେଳେ ଚୋର ଘର ଅନ୍ଧାର ନୁହେଁ, ଦିନେ ନା ଦିନେ ଧରା ପଡ଼ିବ। ଆଉ ଅଭିଯୁକ୍ତ ସ୍ୱାମୀ କେ ଗଣେଶ ପାତ୍ର ବି ଧରା ପଡ଼ିଗଲେ। ଯଦିଓ କ୍ୟାମେରା ଆଗରେ ଅଭିଯୁକ୍ତ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି, କିନ୍ତୁ ସ୍ଥାନୀୟ ଅଧିକାରୀ କହିସାରିଲେଣି ଯେ ସେ ହିଁ ହତ୍ୟା କରିଛି। ଯାହା ପାଖରୁ ସାପ ଆଣିଥିଲା ତାଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ପୋଲିସ କହିଛି।
କିଛି ଜାଣିନାହିଁ। ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼ାଇ ମାରିଦେଇଛି ବୋଲି। 7 ତାରିଖରେ ଘର ଭିତରେ ନାଗ ସାପ ମାରିଦେଇଛି।
ମାରିଲା ପରେ କେସ୍ ହେବ ଯେ କେମିତି ମଲା, କ'ଣ କଲା ହେଲେ ଜାଣି ହେଇଯିବ। ସାପ କାମୁଡ଼ାରେ ମାରିଲେ କେସ୍ ବି ଆକ୍ସେପ୍ଟ ନେବନି। ସେ ଯୋଗୁରୁ ସେ ଆଣିକିରି ଏଭଳି ପ୍ରକୃତି କରିଛି ଆଜ୍ଞା।
ଯେତେବେଳେ ଆମକୁ ରିସିଭ୍ ରେଡ୍ ହେଲା, ଆମକୁ ଇଣ୍ଟିମେସନ୍ ହେଲା, ଆମେ ଦେଖିକି କେସ୍ କରିଥିଲୁ। ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସ୍ନେକ୍ ବାଇଟ୍ ଆସିଛି। ସିଏ ତା ବାପା ଆଉ ଗୋଟେ ଏଫଆଇଆର ଦେଲା, ସାପଠୁ ଆଣିଥିଲା ତାକୁ। ସେ ସାପକୁ ପଚରା ଉଚରା କରାହେଇନି, କରାହବ ତାକୁ। ପୁରା ପାରିବାରିକ ଝଗଡ଼ା ଥିଲା, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା।
ଅକ୍ଟୋବର 7 ତାରିଖରେ ଘଟିଥିଲା ଏହି ଦୁଃଖଦ ଘଟଣା। ପୋଲିସ ମଧ୍ୟ ଜାଣିସାରିଥିଲା ସାପ କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ ମହିଳାଙ୍କ ବାପା ଥାନାରେ ଏତଲା ଦେବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଲା। ତେବେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ମହିଳାଙ୍କ ବାପା।
ଜୋଇଁ ପୁଅ ସେ ବିଦେଶ ବାଡ଼ି ଯାଉଥିଲା, ଆଉ ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା, ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା। ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା।
ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।